Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଦୋସାର ରେସିପି ସେୟାର କରିବି, ଯାହାକୁ ଆମେ ଘରେ ଅତି ସହଜରେ ବନେଇ ପାରିବା। ତ ଚାଲନ୍ତୁ ଆଜିକାର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଆସନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ ବିଟ୍କୁ ଛୋଟ ଛୋଟ କରି କାଟି ନେଇଛି, ଗାଜର, କିଛି ଆଳୁକୁ ସିଝେଇ ନେଇଛି, ଫାଳେ ଲେମ୍ବୁ ଆଉ ବନ୍ଧାକୋବିକୁ କାଟିକି ରଖିଛି, ଆଉ କିଛି ବାଦାମକୁ ଭାଜି ନେଇଥିଲି। ଆଉ ମସଲା ଉପରେ ସଜେଇବା ପାଇଁ ମୁଁ ଏଠି ପିଆଜ, ଧନିଆ ପତ୍ର, ଗାଜର, ବିଟ୍, କାକୁଡ଼ି ଆଉ କିଛି ପନିରକୁ ଗ୍ରେଟ୍ କରିକି ରଖିଛି। ତ ଏବେ ଚାଲନ୍ତୁ ଆମେ ଦୋସା ପାଇଁ ଚଟଣିଟି ତିଆରି କରିନେବା। ତ ସେଥିପାଇଁ ମୁଁ ଏଠି ନଡ଼ିଆକୁ କୋରିକି ରଖିଥିଲି। ସେଥିରେ କିଛି ଭଜା ବାଦାମ, କଞ୍ଚା ଲଙ୍କା, ରସୁଣ, ଟିକେ ଅଦା, ସେଥିରେ ଟିକେ କଇଁଆ ଖଟା ଆଉ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି। ଆଉ ସେଥିରେ ମୁଁ ଗୋଟେ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ବେଟରଟି ଠିକ୍ ଭାବରେ ରେଡ଼ି ହେବା ପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିନେବି, ଫଳରେ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ମୁଁ ଏଥିରେ 2 ଚାମଚ ପାଣି ନେଇଯାଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଦେଖନ୍ତୁ, ବେଟରଟି ମୋର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଗୋଟେ ଚାମଚରେ ଟିକେ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସେଥିରେ ଟିକେ କଲର ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ଆମେ ସେଥିରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚଟଣିଟି ରେଡ଼ି ହେଇଗଲାଣି। ତାପରେ ଆମେ ଏବେ ମସଲାଟିକୁ ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି ଆଉ ସେଥିରେ ସୋରିଷ ଆଡ଼୍ କରିନେଇଥିଲି। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। ତାପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣମାନେ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ ହଳଦୀ ଲଙ୍କାଗୁଣ୍ଡ ଆଡ଼୍ କଲେ ତାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ତେଲରେ ହିଁ ନେଇଛି। ତାପରେ ଆମେ ସବୁ ପରିବାକୁ ସେଥିରେ ଆଡ଼୍ କରିନେବା। ବନ୍ଧାକୋବି, ଗାଜର, ବିଟ୍ ସବୁକୁ ଆଡ଼୍ କରିନେଲେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ତାପରେ ଆମେ ତାକୁ ସିଝିବା ପାଇଁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ତ ମୁଁ ତାକୁ ଭଲ ଭାବରେ ସିଝିବା ପାଇଁ ଏଠି ହାଲକା ଟିକେ ପାଣି ନେଇଯାଇଛି। ତାପରେ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋର ବିଟ୍ ଗାଜର ଗୁଡ଼ିକ ଭଲ ଭାବରେ ସିଝି ହେଇଗଲାଣି। ତାପରେ ଆମେ ସିଝେଇ ରଖିଥିବା ଆଳୁ ଗୁଡ଼ିକ ଏଥିରେ ଆଡ଼୍ କରିନେବା ଆଉ ତାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଠି କିଛି ବାଦାମକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି ଆଉ ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲାଟି ମୋର ରେଡ଼ି ହେଇଗଲାଣି। ଏଥିରେ ମୁଁ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ନେଲି। ଆପଣମାନେ ଚାହିଁଲେ ଏଠି ଆମଚୁର ପାଉଡ଼ର ନହେଲେ ଚାଟ୍ ମସଲା ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଆଳୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ତ ଏବେ ଆମର ଦୋସାର ମସଲାଟି ଭଲ ଭାବରେ ରେଡ଼ି ହେଇଗଲା। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ସମୟ ଭିତରେ ଆମେ ଦୋସାଟି ତିଆରି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦୋସାର ବେଟରଟି ତିଆରି କରିବା ପାଇଁ ମୁଁ ରାତିରୁ ଅରୁଆ ଚାଉଳ ଆଉ ବିରିକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡ ମଧ୍ୟ କରିନେଇଛି। ତ ମୋର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ତେଲ ନେଇଯାଇଛି। ଆପଣ ଏଥିରେ ଅଧିକ କି କମ୍ ତେଲ ନେବେନି। ଯଦି ଆପଣଙ୍କର ତେଲ ଅଧିକ ହେଇଯାଏ, ତ ଆପଣ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛି ନେବେ ଆଉ ତାକୁ ଭଲ ଭାବରେ ପ୍ୟାନ୍ଟିକୁ ଗରମ କରିବେ। ତ ମୁଁ ଏଠି ଗ୍ରାଇଣ୍ଡ କରି ରଖିଥିଲି। ମୁଁ ଏଠାରେ 2 କପ୍ ଅରୁଆ ଚାଉଳ, 1 କପ୍ ବିରି ଚାଉଳ ନେଇଥିଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଆଉ ତା ଥିକନେସ୍କୁ ଆପଣମାନେ ଏତିକି ରଖିବେ, ଅଧିକ ପତଳା କିମ୍ବା ଅଧିକ ମୋଟା କରିବେନି। ସେଇ ଗୋଟେ ଚାମଚ ବେଟରରେ ଆପଣମାନେ ଦୋସାଟିକୁ ପ୍ୟାନ୍ର ଚାରିପାଖରେ ଭଲ ଭାବରେ ପତଳା ଦୋସାଟିଏ ତିଆରି କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣମାନେ ଦୋସାଟିକୁ ଭଲ ଭାବରେ ତିଆରି ହେବା ପାଇଁ ଦେବେ। ଯେହେତୁ ଦୋସାର ଆମର ଗୋଟେ ସାଇଡ଼୍ କରାଯାଏ, ଆରପଟ ସାଇଡ଼୍ କୁ ଲଉଟା ଯାଏନି, ସେଥିପାଇଁ ଆପଣମାନେ ହାଲକା ତେଲ ତା ଉପରେ ଟିକେ ନେଇଯିବେ, ଯାହାଫଳରେ କି ତଳ ଉପର ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଇପାରିବ। ଦେଖନ୍ତୁ, ଏବେ ମୋର ଉପର ପାଖଟା ଭଲ ଭାବରେ ହେଇଗଲା ଭଳି ଜଣାପଡ଼ୁଛି, ମାନେ ତା ଉପର ପାଖଟା ଟିକେ ଶୁଖି ହେଇଯାଇଛି। ତ ଏବେ ଆମେ ଆଳୁର ମସଲାଟି ସେଥିରେ ଆଡ଼୍ କରିନେବା। ମୁଁ ସେଥିରେ ଗୋଟେ ଚାମଚ ଆଳୁର ମସଲାକୁ ଆଡ଼୍ କରିନେଲି। ତାପରେ ମୁଁ ଯେଉଁ କାଟି ରଖିଥିଲି ଗାର୍ନିସିଂ ପାଇଁ, ତାକୁ ଏଥିରେ ଆଡ଼୍ କରିନେବି। ତ ମୁଁ ଏଠି ଗୋଟେ କିଛି ପିଆଜ, ତାପରେ ଟିକେ ଗାଜର, କାକୁଡ଼ି, ଟିକେ ବିଟ୍ ଆଉ ସେଥିରେ ମୁଁ ଯେଉଁ ପନିରକୁ ରଖିଥିଲି ଗ୍ରେଟ୍ କରିକି, ସେ ପନିରକୁ ଏଥିରେ ଆଡ଼୍ କରିନେଇଛି। ଆଉ ଟିକେ ଧନିଆ ପତ୍ର ନେଇଗଲି। ଏବେ ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ଆଡ଼୍ କରିନେଲି। ମୋର ଦେଖନ୍ତୁ, ଦୋସାର ପଛପଟରେ କେତେ କ୍ରିସ୍ପି ହେଇଯାଇଛି। ତ ଏବେ ଆମେ ତାକୁ ଧୀରେ ଧୀରେ ମସଲାକୁ ଦୁଇ ସାଇଡ଼୍ରୁ ବାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦୋସା। ଚଟଣିର ରେସିପି ଅଲରେଡ଼ି କରିସାରିଛି। ଦୋସାର ଚଟଣି ସହିତ ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିହାତି ଦୋକାନ ପରି ଦୋସା ଘରେ ତିଆରି କରିକି ଖାଇପାରିବେ। ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତ ଯଦି ଆଜିକାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.